ବାବୁ ଯୋଉ ତର୍କ ଗୁଡ଼ିକ ରଖିଲେ ଯେ ସେଟା ଯୋଉ ଗଛ କଟା ଯାଉଥିଲା ସେଗୁଡ଼ା ଜଙ୍ଗଲର ଗଛ ନଥିଲା, ଝାଉଁ ଗଛ ଥିଲା। ଏବଂ ଦ୍ୱିତୀୟ କଥା ହେଲା, ପରିବେଶ ମଞ୍ଜୁରୀ ବାତିଲ କରିବା ଅର୍ଥ ନୁହେଁ ଯେ କୋଉଠି ବାରଣ କରାଯାଏନି ଯେ ଗଛ କଟାଯାଇ ପାରିବ ନାହିଁ। ବାସ୍ତବରେ ଯଦି ରାଜ୍ୟ ସରକାର ଏସବୁ ତର୍କକୁ ଦୃଷ୍ଟିରେ ରଖି ଯଦି ସେଠି ଯୋଉ ଜମି ଅଧିଗ୍ରହଣ ସମୟରେ ଗଛ କଟା କାମ ଚଳାଇଥାନ୍ତି, ଆପଣ ଭାବୁଛନ୍ତି କି ସେସବୁ ଆଇନ ସମ୍ମତ?
ଦେଖନ୍ତୁ, ଆଇନ ସମ୍ମତ ନୁହଁ ବର୍ତ୍ତମାନ କହିହେବନି। ଗ୍ରୀନ୍ ଟ୍ରିବ୍ୟୁନାଲର ଏଇ ଯେଉଁ ଅର୍ଡ଼ର ଆସିଛି, ଏ ଅର୍ଡ଼ର ଗୋଟେ ଡିବେଟେବଲ୍ ଅର୍ଡ଼ର। ପ୍ରଥମ କଥା ହେଉଛି, ଗ୍ରୀନ୍ ଟ୍ରିବ୍ୟୁନାଲ ଆଗରେ ଯେଉଁ ପ୍ରସଙ୍ଗ ରହିଥିଲା, ସେ ପ୍ରସଙ୍ଗ ହେଉଛି ଏନଭାୟରମେଣ୍ଟ କ୍ଲିୟରେନ୍ସ କଥା। ଏବଂ ଏନଭାୟରମେଣ୍ଟ କ୍ଲିୟରେନ୍ସ କଥା ଯେତେବେଳେ ଗ୍ରୀନ୍ ଟ୍ରିବ୍ୟୁନାଲ ସସ୍ପେଣ୍ଡ କରିକି ରଖିଛନ୍ତି, ସେତେବେଳେ ଟ୍ରିବ୍ୟୁନାଲ ଆଜି କହୁଛନ୍ତି ଯେ ନାଇଁ, ତମେ ସେଠି ଗଛ ବି କାଟିପାରିବନି। ଅନ୍ୟ ପକ୍ଷରେ ଯଦି ଆପଣ ଦେଖିବେ, ଏଇଟା ଗୋଟେ ପାଖ ଗ୍ରୀନ୍ ଟ୍ରିବ୍ୟୁନାଲର ଏନଭାୟରମେଣ୍ଟ କ୍ଲିୟରେନ୍ସର ଗୋଟେ ପାର୍ଟ ଦେଖନ୍ତୁ। ଆର ପାର୍ଟରେ ଯଦି ଦେଖିବେ, Ministry of Environment and Forest ରାଜ୍ୟ ସରକାରଙ୍କୁ ସମ୍ପୂର୍ଣ୍ଣ ଭାବରେ ଅନୁମତି ଦେଇଛି ଯେ ଆପଣ ସେଠି ଗଛ କାଟିପାରିବେ, ଫରେଷ୍ଟ ଏରିଆ ଡାଇଭର୍ସନ କରିପାରିବେ। ତ ସେଠି ଯିଏ ଡିଏଫଓ, ରାଜନଗର ଡିଏଫଓ, ସେ ଲେଖିକିରି, ହାତ କାଟିକି ଲେଖିକିରି ଡିଷ୍ଟ୍ରିକ୍ଟ କଲେକ୍ଟରକୁ ଦେଇଛନ୍ତି, ଆପଣ ସେଠି ଗଛ କାଟିପାରିବେ। ତ ଏଇ ଯେଉଁ ଘଟଣା ଗୁଡ଼ାକ ବର୍ତ୍ତମାନ ଯେଉଁ ଟ୍ରିବ୍ୟୁନାଲ ଯାହା ସାମନ୍ତରାୟ ବାବୁ କହୁଥିଲେ ଯେ ଯଦି କାଲି ସକାଳକୁ ଏନଭାୟରମେଣ୍ଟ କ୍ଲିୟରେନ୍ସ ନ ମିଳିବ, ତାହେଲେ ସେଠି କ'ଣ ହେବ? ଗୋଟେ କଥା ମନେ ରଖିବା ଉଚିତ ଯେ ଏନଭାୟରମେଣ୍ଟ କ୍ଲିୟରେନ୍ସର ପ୍ରଶ୍ନ ଆସୁଛି ପ୍ରୋଜେକ୍ଟ ପାଇଁ ଏବଂ ପୋର୍ଟ ପାଇଁ। ଏନଭାୟରମେଣ୍ଟ କ୍ଲିୟରେନ୍ସର ପ୍ରଶ୍ନ ଆସୁନି ସେ ଏରିଆ ପାଇଁ, ସେ ଏରିଆ ପାଇଁ ପ୍ରଶ୍ନ ଆସୁନି। ତେଣୁକରି ବର୍ତ୍ତମାନ ରାଜ୍ୟ ସରକାର କ'ଣ କରୁଛନ୍ତି? ରାଜ୍ୟ ସରକାର ସେଠି ଜମି ଅଧିଗ୍ରହଣ କରୁଛନ୍ତି ଏବଂ ସେଇଥିପାଇଁ ଗଛ କାଟୁଛନ୍ତି। ଯାହା ପ୍ରଶାନ୍ତ ବାବୁ କହୁଥିଲେ ଯେ କାଜୁରିନା ଗଛ କାଟୁଛନ୍ତି ବା ଝାଉଁ ଗଛ କାଟୁଛନ୍ତି, ଝାଉଁ ଗଛ is a forest species. ଝାଉଁ ଗଛ କାଟିଲେ ଜଙ୍ଗଲ କାଟିଲା ଭଳିଆ ହେବ। ତେଣୁକରି ମୁଁ ସେଇଥିରେ ସେ କଥାକୁ ଯାଉନାହିଁ, ସେ ବିତର୍କ ଭିତରକୁ ଯାଉନାହିଁ। ବର୍ତ୍ତମାନ କଥା ହେଉଛି ଯେ ଟ୍ରିବ୍ୟୁନାଲ ଯେଉଁ ରାୟ ଦେଇଛନ୍ତି, ସେ ରାୟ କେତେ ଦୂର ଯୁକ୍ତିଯୁକ୍ତ, ପ୍ରଥମ କଥା। ଏବଂ ଦ୍ୱିତୀୟ କଥା, ସେଇ ଯେଉଁ ବର୍ତ୍ତମାନ ଯେଉଁ ଆସିଛି ଯେ ଫରେଷ୍ଟ ରାଇଟ୍, ଫରେଷ୍ଟ ଆକ୍ଟରେ ଯେଉଁ ଷ୍ଟେଜ୍ 2 କ୍ଲିୟରେନ୍ସ ମିଳିଛି, ସେଥିରେ ରାଜ୍ୟ ସରକାରଙ୍କ ସମ୍ପୂର୍ଣ୍ଣ ଅଧିକାର ରହିଛି ସେଠି ଜଙ୍ଗଲ ଜମି କାଟିକିରି ଫରେଷ୍ଟ ଏରିଆକୁ ଡାଇଭର୍ସନ କରିବା ପାଇଁ। ତ ଫରେଷ୍ଟ କ୍ଲିୟରେନ୍ସ ଏବଂ ଏନଭାୟରମେଣ୍ଟ କ୍ଲିୟରେନ୍ସ ଦୁଇଟା ଭିନ୍ନ ଭିନ୍ନ ଜିନିଷ। ଯଦି ଟ୍ରିବ୍ୟୁନାଲ କହୁଛନ୍ତି ଯେ ଏନଭାୟରମେଣ୍ଟ କ୍ଲିୟରେନ୍ସ ଯେହେତୁ ନାହିଁ, ତେଣୁକରି ତମେ ସେଠି ଫରେଷ୍ଟ କ୍ଲିୟରେନ୍ସ କରିପାରିବନି ବା ଫରେଷ୍ଟ ଗଛ କାଟିପାରିବନି, ତାହା ଗୋଟେ ଡିବେଟେବଲ ପ୍ରଶ୍ନ। ସେଟା ସେ ଟ୍ରିବ୍ୟୁନାଲ କୋର୍ଟରେ ହିଁ ଡିସାଇଡ୍ ହେଇପାରିବ ଯେ ୱେଦର ଯେ ଗ୍ରୀନ୍ ଟ୍ରିବ୍ୟୁନାଲ ଯଦି ଏନଭାୟରମେଣ୍ଟ କ୍ଲିୟରେନ୍ସ ଦେଇନାହାନ୍ତି, ତାହେଲେ ଫରେଷ୍ଟ କ୍ଲିୟରେନ୍ସ ହେଇପାରିବ କି ନାହିଁ। ସେ ଗୋଟେ ବିରାଟ ବଡ଼ ପ୍ରସଙ୍ଗ। ତାପରେ ଟ୍ରିବ୍ୟୁନାଲ ହିଁ ପରିଶେଷରେ ତାଙ୍କ ରାୟ ଶୁଣେଇ ପାରିବେ।
ଆଜ୍ଞା, ମୁଁ ଆସିବି, ପ୍ରଫୁଲ୍ଲ ସାମନ୍ତରାୟ ଅଛନ୍ତି। ପ୍ରଫୁଲ୍ଲ ବାବୁ,
ଏଇଠି ଗୋଟିଏ କଥା ମୁଁ ଟିକେ କହିବାକୁ ଚାହୁଁଛି, ପ୍ଲିଜ କୋଅପରେଟ୍। ଏ ଯୋଉଟା ଆମର ଦିଲ୍ଲୀପ ବାବୁ କହିଲେ, ସେ କହିଲେ ଯେ ସେ ସଂକ୍ରାନ୍ତରେ ତାଙ୍କୁ ଭାରତ ସରକାର ବା Ministry of Environment and Forest ଅନୁମତି ଦେଇଛି, ତୁମେ ଗଛ କାଟ। It is not a fact. ଯଦି ତାହା କହିଥାନ୍ତା, ଏଇ ଯୋଉ ଆଜି ଯୋଉ ଜଜମେଣ୍ଟ କପିଟା ବର୍ତ୍ତମାନ ମୋ ପାଖରେ ଅଛି, ଆପଣ ଯଦି ତାକୁ ପଢ଼ିବେ, ସେଥିରେ ଗୋଟିଏ ଗୋଟିଏ ଧାଡ଼ି ଖାଲି ମୁଁ ପଢ଼ୁଛି। ସେଥିରେ କୁହାଯାଇଛି ଯେ it is contended before us now that large number of trees is being felled or cut by the project proponent, that is POSCO, without permission of any competent authority. It has been clearly stated in its order ଯେ without permission of any competent authority. ତେଣୁ ତାଙ୍କୁ ଅନୁମତି ନଥିଲା।
ସେଠି ଦୁଇଟା ଜିନିଷ ମୁଁ କହିବାକୁ ଚାହୁଁଛି। ପ୍ରଥମ କଥା ହେଉଛି, ପ୍ରୋଜେକ୍ଟ ପ୍ରପୋନେଣ୍ଟ ପୋସ୍କୋ ଏଠି ଗଛ କାଟୁନି, ଜମି ଅଧିଗ୍ରହଣ କରୁନି। ଏଠି ରାଜ୍ୟ ସରକାର କରୁଛନ୍ତି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କରୁଛନ୍ତି। ତେଣୁକରି ପ୍ରୋଜେକ୍ଟ ପ୍ରପୋନେଣ୍ଟ କରୁନାହାନ୍ତି। ଏବଂ ଦ୍ୱିତୀୟ କଥା ଯେ ସେ ଟ୍ରିବ୍ୟୁନାଲ ଆଗରେ କ'ଣ ତଥ୍ୟ ରଖାଯାଇଥିଲା, ଯାହାକୁ ଆଧାର କରିକିରି ଟ୍ରିବ୍ୟୁନାଲ ଏଇ ଯୋଉ ଅର୍ଡର ଦେଇଛନ୍ତି, ସିଏ ବି ଗୋଟେ ବହୁତ ବଡ଼ ଜିନିଷ।
It is best known to the tribunal. Tribunal କଣ ଏକତରଫା ଭାବରେ ପକ୍ଷ ନ ଶୁଣିକିରି ଗୋଟେ
ଇଏ ଗୋଟେ ଇଣ୍ଟରିମ୍, ଏଟା ଗୋଟେ ଇଣ୍ଟରିମ୍ ଷ୍ଟେ ଅର୍ଡର।
Interim stay order.
ୟା ପରେ ଯେତେବେଳେ ରାଜ୍ୟ ସରକାର ଯେତେବେଳେ ନୋଟିସକୁ ରେସ୍ପଣ୍ଡ କରିବେ, ତାପରେ ଅସଲ ତଥ୍ୟ ପଦାକୁ ଆସିବ। ରାଜ୍ୟ ସରକାର ବର୍ତ୍ତମାନ, ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ପୋସ୍କୋ ତିନି ଜଣ ଯାକ ବର୍ତ୍ତମାନ ନୋଟିସ ପାଇଛନ୍ତି। ସେମାନେ ଯେତେବେଳେ ରେସ୍ପଣ୍ଡ କରିବେ, ସେତେବେଳେ ଯାଇକି ଅସଲ ଘଟଣା ଜଣା ପଡିବ କଣ ଘଟଣା।
ପ୍ରଫୁଲ୍ଲ, ଯୋଉ କଥା ଦିଲ୍ଲୀପ ବାବୁ ଯୋଉ ତର୍କ ରଖିଲେ ଯେ ପରିବେଶ ମଞ୍ଜୁରୀ କେବଳ ପ୍ରକଳ୍ପ ଏବଂ ପୋର୍ଟ ପାଇଁ, ସେ ଅଞ୍ଚଳ ପାଇଁ ନୁହେଁ।
ନା, ଏଇଟା ଭୁଲ ଧାରଣା।
Not a fact.
ଏଇ ଯୋଉ ପ୍ରକଳ୍ପ ପାଇଁ କ'ଣ, ପ୍ରକଳ୍ପ କୋଉଠୁ କ'ଣ ଉଡ଼ିକିରି ଆସିବ ଆଉ ସେ ତା ପାଇଁ ଗୋଟେ ତାର ଗୋଟେ କ'ଣ ଚିତ୍ର, ତା ବଡି ପୋସ୍କୋ ଭିତରେ କ'ଣ ଅଛି, ପରିବେଶ କ'ଣ ଖରାପ ହବ, ଏଇଟା କ'ଣ କଥାଟା? ଗୋଟାଏ ପ୍ରକଳ୍ପ ଆସିଲେ ସେ ପ୍ରକଳ୍ପ କନଷ୍ଟ୍ରକ୍ସନ ହବ, କନଷ୍ଟ୍ରକ୍ସନ କାମ ଗୋଟାଏ, ଅପରେସନ ପାର୍ଟ ଗୋଟାଏ, ତାପରେ ପ୍ରଡକ୍ସନ ପାର୍ଟ ଗୋଟାଏ। ସେଥିରେ କନଷ୍ଟ୍ରକ୍ସନ ହେଲେ ଗଛ କଟିବ, ପାଣିର ବ୍ୟବହାର ହେବ ଏବଂ ମାଟି ବି ନଷ୍ଟ ହେବ। ସବୁ ପ୍ରକାର ପରିବେଶ ସଂକ୍ରାନ୍ତରେ ତାକୁ ପରୀକ୍ଷା କରାଯାଏ।
ଦୁଇ ହେଲା ପାଣି ସଂକ୍ରାନ୍ତରେ ବି, ପାଣି କେତେ ଖର୍ଚ୍ଚ ହେବ, ପାଣି କେତେ ସରିବ, ପାଣି କେତେ ପ୍ରଦୂଷିତ ହେବ, ବାୟୁ କେତେ ପ୍ରଦୂଷିତ ହେବ, ସେଠି ସମୁଦ୍ର ଅଛି ପ୍ରଦୂଷିତ ହେବ, ଏବଂ ତା ସହିତ ଯୋଉଟା ଆମର ଗଛ ଏ ସମସ୍ତ ପ୍ରକାର ଅଛି। ତ ତାପରେ ହେଲା ଯେ ପ୍ରଦୂଷଣ ଯେତେବେଳେ ଫ୍ୟାକ୍ଟ୍ରି ହେବ, ପ୍ରଡକ୍ସନ ହେବ, ତାହେଲେ ପ୍ରଦୂଷଣ କିଭଳି ଭାବରେ ହେବ, ୟାର ଆସେସମେଣ୍ଟ ରିପୋର୍ଟ ଆପଣ ଦେଖିବେ ଯେ ଗୋଟେ ଏଇ ଆମର ଯେଉଁ ଅଛି ପ୍ରକ୍ରିୟାରେ ଯେ ନିଜେ ସବୁଠୁ ଦୁର୍ଭାଗ୍ୟଜନକ ହେଉଛି ଏ ଦେଶରେ ଯେ ଏଇ ଯେଉଁ environment assessment report, impact report,
environment impact
assessment report କିଏ ତିଆରି କରିବ ନା ଯିଏ ପ୍ରଦୂଷଣ କରିବ, ଯିଏ ଯାହା ଉପରେ ଅଭିଯୋଗ ଆସିବ, ସିଏ ହିଁ ଗୋଟେ ଆଣି ଜଣଙ୍କୁ ଆଣିକିରି ଗୋଟେ ଆପଏଣ୍ଟମେଣ୍ଟ ଦେଇ ସିଏ କରିବ। ଯୋଉଟାକି ଏଇଟା ସାରା ଭାରତବର୍ଷରେ ବି ବର୍ତ୍ତମାନ ଡିବେଟ୍ ହେଉଛି ଯେ ଇଣ୍ଡିପେଣ୍ଡେଣ୍ଟ ଗୋଟେ ବଡି ରହୁ, ସେମାନେ କରିବେ। ଏନିୱେ, ଏଇଟା ସମସ୍ତ ପାଇଁ ହେଉଛି। ତେଣୁ ନିଜେ ପୋସ୍କୋ କମ୍ପାନୀ, ପୋସ୍କୋ ଇଏ ଯେଉଁ ରିପୋର୍ଟ ତିଆରି କରିଛି, ଇଏ ରିପୋର୍ଟରେ ସେ 4 ମିଲିୟନ ଟନ୍ର ପ୍ରଡକ୍ସନ ଉତ୍ପାଦନ ପାଇଁ କେତେ ପାଣି ଦରକାର, କେତେ ଦରକାର, କେତେ ଗଛ କାଟିବ, କେତେ ହବ, ଏଗୁଡ଼ା ସବୁ ପବ୍ଲିକ ହିୟରିଂ ହୁଏ। ଏବଂ ପବ୍ଲିକ ହିୟରିଂ କେବଳ ସେଇଥିପାଇଁ ହେଇଛି। ପବ୍ଲିକ ହିୟରିଂ ମଧ୍ୟ ଲୋକଙ୍କ ଦୂରରେ ହେଇଛି, କୁଜଙ୍ଗରେ ହେଇଛି, 14 କିଲୋମିଟର ଦୂରରେ ହେଇଛି। ତେଣୁ ଏ ସବୁ ପ୍ରକାର ଅଭିଯୋଗ ଥିଲା। ଏବଂ ବର୍ତ୍ତମାନ ଯେଉଁ କଥା କହୁଛନ୍ତି ଯେ 4 ମିଲିୟନ ଟନ୍ରେ ଯେଉଁ ଯେଉଁ ପ୍ରଭାବ ପଡ଼ିବ, 12 ମିଲିୟନ ଟନ୍ରେ ତ ସେ ପ୍ରଭାବ ପଡ଼ିବନି, ଖାଲି 3 ଗୁଣ ହେବନି, କୁମୁଲେଟିଭ ଇଫେକ୍ଟ ପଡ଼ିବ। କାହିଁକିନା ଖାଲି 3 ଗୁଣ ଗଣିଦେଲେ ବି ହେବନି, ଇଏ କୁମୁଲେଟିଭ ଇଫେକ୍ଟ ପଡ଼ିବ। ତେଣୁ ତାର କୌଣସି ଏପର୍ଯ୍ୟନ୍ତ ରିପୋର୍ଟ ନାହିଁ, ଯୋଉଟା ବୀନା ଗୁପ୍ତା କମିଟି ଦେଖାଇଲେ ଏବଂ ଗ୍ରୀନ୍ ଟ୍ରିବ୍ୟୁନାଲରେ ମଧ୍ୟ ଏସବୁ ଯେତେବେଳେ ଉପସ୍ଥାପିତ କରାହେଲା, ଗ୍ରୀନ୍ ଟ୍ରିବ୍ୟୁନାଲ କହିଲେ ଯେ ଯୋଉ ଯୋଉ ମିଳିଛି ଏନଭାରମେଣ୍ଟ ଏସବୁ ଦୃଷ୍ଟିରୁ ତାକୁ ସସ୍ପେଣ୍ଡ କଲେ। କାହିଁ ସସ୍ପେଣ୍ଡ କଲେ? ଏଇସବୁ ଜିନିଷ ଯେହେତୁ କ୍ଲିୟର ହେଇନି, ଭୁଲ ହେଇଛି, ଫ୍ରଡ୍ ହେଇଛି ଏବଂ ତେଣୁ ତାକୁ କଲେ। ଦ୍ୱିତୀୟ କଥା, ଯେଉଁ କଥାଟା କହୁଛନ୍ତି ଯେ ଆମେ କୌଣସି ପ୍ରକାରରେ ଫରେଷ୍ଟ ଡାଇଭରସନ କଥା ଅର୍ଡର ହେଇଛି, ଏବଂ ମୁଁ ଆପଣଙ୍କୁ କହିଦିଏ ଯେ ଆମର ଏଇ ପିଟିସନ ସହିତ ଆଉ ଗୋଟେ ଆମେ ପିଟିସନ ଦେଇଛୁ ଯେ ଫରେଷ୍ଟ ଡାଇଭରସନ ମଧ୍ୟ ଆପଣ ସମୟ ଆସିବ, ଏ ଯେଉଁ ଭାରତ ସରକାର ଫରେଷ୍ଟ ଡାଇଭରସନ କରିଛନ୍ତି, ଓଡ଼ିଶା ସରକାର ଠିକ ଭାବରେ ତାକୁ ଯେଉଁଭଳି ଭାବରେ ଆଇନ ନିୟମ ଅନୁସାରେ କରିବା କଥା ତାକୁ ପାଳନ କରିନାହାନ୍ତି। କ'ଣ କରିନାହାନ୍ତି ନା, ନିୟମ ଅଛି ଯେ ଫରେଷ୍ଟ ଡାଇଭରସନ କେନ୍ଦ୍ର ସରକାର କଲା ପରେ ଓଡ଼ିଶା ସରକାର ବା ସବୁ ରାଜ୍ୟରେ ଭାରତବର୍ଷର ରାଜ୍ୟ ସରକାର ମାନେ ଗୋଟେ ନୋଟିଫିକେସନ କରିବେ, ଆଉ ଗୋଟେ ଅର୍ଡର କରିବେ। ଅର୍ଡର କଲା ପରେ ତାର କପି ଯିବ ପଞ୍ଚାୟତକୁ ସେ ଅଞ୍ଚଳର, ଏବଂ ଦୁଇଟା ଖବରକାଗଜରେ ପ୍ରକାଶିତ ପାଇବ। ଏବଂ ଯେତେବେଳେ ପଞ୍ଚାୟତକୁ ଗଲା ପରେ ସେ ଅଞ୍ଚଳର ଲୋକମାନେ ଏ ଯେଉଁ ଡାଇଭରସନ ହେଲା ପରେ ଫରେଷ୍ଟ ଯେଉଁ ଡାଇଭରସନ ହେବ, ତା ଦ୍ୱାରା ସେଇଠିର ଅଧିବାସୀମାନେ ଲୋକମାନେ ଅବଜେକ୍ସନ ଫାଇଲ କରିବେ।